My YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବସେଇ ଦେଇକି ଆସିଲି ଚୁଲିରେ ଭାତ ବସେଇ ଦେଇକି ବାସ୍ ଆସିଲି ମୁଁ ମୋର ଖାଇବା ପାଇଁ, କାହିଁକିନା ଏଇନେ ଖାଇଦେବି। ନ ଖାଇଲେ ତ ତାପରେ ଖାଇବା ସମ୍ଭବ ନୁହେଁ ନା, କାହିଁକିନା କୁଣିଆ ବନ୍ଧୁ ଆସିବେ, ତ ସେମାନଙ୍କ ଚର୍ଚ୍ଚା କରୁ କରୁ ତ ଟାଇମ୍ ପଳେଇବ, ଆଉ ଖାଇବୁ କ'ଣ? ତାପରେ ରୋଷେଇବାସ ଏକୁଟିଆ ଅଛି ନା, ମଝିଆ ଯା ତ ନାହିଁ ଘରେ, ସେଥିଲାଗି ବାସ୍ ଆଗେ ଖାଇନେବି, ତାପରେ ବା କିଛି ନାହିଁ, କାଲିର ତରକାରୀ ଥିଲା, ବାସ୍ ଖାଇନେବି। ଖାଇନେଇକି ବାସ୍ ରୋଷେଇବାସ ଆରମ୍ଭ କରିବି।
ମନା କରିହେଲେ ବତୁରେଇ ଦେଇଛି, ଆଉ ବତୁରେଇଥିଲେ ମନା କରିହେବନି ନା। ଧୋଇ ନେବି, କାହିଁକିନା ଆମର ତ ଆଜି ସମସ୍ତେ ମାଛ ଖାଇବେ, ମଟନ୍ ଖାଇବେନି।
ଭଜା ହେଇଗଲା ପରେ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ନା କ'ଣ ରୋଷେଇ କରିବି, ନା ଛତୁ କାଟିବି ନା ଛତୁ ନା। କାଲିଠୁ ଆମ ଘରେ ଟିକେ ହରା ହରା ଲାଗିବ, କାହିଁକିନା ସମସ୍ତେ ଥିବେ ଘରେ, ଏକୁଟିଆ। ମାନେ ରୋଷେଇ ପୁରା ଜୋରସୋରରେ ଲାଗିଛି, ଘରେ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦିଦି କଣ, ମୁଁ କଣ ଏବେ ଆମର ଏକଲା ଖରା ହେଇନି। ନାଇଁ ଖାଉ। ହଁ, ଖାଲି ଟମାଟୋ ସସ୍ ଟିକେ, ଗୋଟେ ପିଆଜ କାଟି, ଟମାଟୋ। ସେଇ ଯୋଉ କହନ୍ତି, ତମେ ଘରେ ଯାହା ବି ରୋଷେଇ କର, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଅଳ୍ପ ହଉ ଖାଇବା କଥା। ସେଇଥିପାଇଁ କୁହାଯାଏ। ଆଉ କିଏ ଆଇଲେ ଖାଇବ, କିଏ କାଲି ଖାଇବ।
ହେଇଛନ୍ତି କି, କିନ୍ତୁ ଖୁସି ଲାଗୁଛି ଆଜି ଯେତେ ବି ଯାହା ହେଇଯାଉ। ସବୁ ରୋଷେଇ ଅଲରେଡ଼ି ସରିଗଲା। ଏଥର ଚାଲିଛି କ'ଣ ପାମ୍ପଡ଼ଟା। ବାସ୍, ପାମ୍ପଡ଼ଟା ସରିଲେ ସରିଲା। ପାମ୍ପଡ଼ଟା ହେଇଗଲେ କାମ କମ୍ପ୍ଲିଟ୍। ଆଜ୍ଞା। କଣ କହିଲୁ?
ଚାଲିଛି ରୋଷେଇ।
ମୋ ସୁନା ମାଟା, ମୋ ଧନ କାଇଁ? ଆମ ଭିଡ଼ିଓରେ ଆଗେ ଆସିଯିବ। ଏଇଠି ଏଇଠି ଆମର ଡ୍ରିମ୍। ୟାରି ପାଇଁ ଅପେକ୍ଷା ଥିଲା ଏତେ ଆଖଡ଼ା। ଏଇଠି ଲୋ ମୋ ମାଟା, ମୋ ସୁନା ମାଟା, ମୋ ଗେଲି ମାଟା। କି ମାଛ? ମୋ ସୁନା ମାଟା କାହିଁକି? ଇଏ କି ମୋ ବାବୁ କ୍ୟାମେରାକୁ ଅନେଇଛି। ହେଁ, ଝିଅ ଆମର କ୍ୟାମେରାକୁ ଅନେଇଛି। ଏଇଟା ଟିକେ ହସିଦେଲୁ, ହସିଦେ ଟିକେ, ହସିଦେ ଟିକେ, ହସିଦେ ଟିକେ, ଟିକେ ହସିଦେ, ହସିଦେ ଟିକେ, ହସିଦେଲୁ ମୋ ମା ଟିକେ। ଏଇଠି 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 କ୍ୟାମେରାକୁ ଦେଖିନି ଅନେଇଛି ସେ ଟିକେ ଟିକେ।
ମାଛ।
ଆଉ ନା ଟିକେ ତାକୁ କ୍ୟାମେରାକୁ କେମିତି ଅନେଇଛି ବୋଲ ଦେଖିବା ଟିକେ। ନା, କ୍ୟାମେରାଟାକୁ ଦେଖ କେମିତି ଅନେଇଛି।
କିଏ ଗଲା ଝିଅ? କିଏ?
ମୁଁ ମୋ ବଦମାମା ପାଖରେ ଅଛି, ମୁଁ ତମ ସହିତ କଥା ହେବିନି।
ଝିଅ।
ସିଏ ତାର
ଏ ଝିଅ, ମୋବାଇଲ ଟିଭି ପାଇ। ଏ ମା, ମୋ ମା କାଇଁ? ଏଇଟା ତ।
ଇଲୋ ବାପ, ଜାଣିଛୁ, ବିଶ୍ୱାସ କରୁନି, ମୁଁ ଏକୁଟିଆ ନୁହେଁ। ଲାଷ୍ଟକୁ ଆସିଲା ପ୍ରଶ୍ନ ଆସିକି।
ଏତେ ଗୁଡେ କେମିତି କହୁଛ?
କେତେ ଜଣ?
ବାପାକୁ ମୋ ବୋଉ ଆଉ ସେ ମାମା, ଆଉ କେହି ନାହିଁ।
ତିନି ଜଣ?
ହଁ, ଆଉ କେହି ନାହିଁ, ମୁଁ ଟିକେ ନା।
ନାଇଁ, ତୁ ପିଉନି ନା, ତୁ ପିଇନା, ତୁ ପିଇବୁନି ପରା। ହଁ, ଏଇନା ତୁ ପିଇବୁନି ପରା?
ହଁ।
ତୁ ପିଇବୁନି ପରା?
ପିଇବି ନା, ମୁଁ କେବେ।
ନାଇଁ ମା, ତୁ ପିଉନୁ ବୋଲି ମୁଁ ଶୁଣିଥିଲି।
ମୁଁ ପିଇବିନି। ଏଇଟା ଷ୍ଟିଲର କି?
ଓଲା ନାଇଁ ନାଇଁ, ରୁମରେ ଅଛି। ତୋତେ ଦେଖେଇନି, ଦେଖେଇଥିଲି ପରା ଗୋଟେ ଭିଡ଼ିଓ କଲରେ।
ଏଇ।
ଚାଲ ପିଇ।
ଇଏ।
ଆଚ୍ଛା, ଏ ଝିଅ, ଚିନୁ ମାମା ଘରେ ଆଚ୍ଛା।
ଇଏ। ଟିକେ ଏଇ।
ଟିକେ ଦେ। ଦେ ତାକୁ ଟିକେ ଦେ।
ଝିଅ, ଏଆଡ଼େ।
ତ ଭାଇ ଆଜି ଲାଷ୍ଟ ପଇସା ଅଛନ୍ତି ଘରେ, ତାକୁ ଇଏ କହିବ ପରିଷ୍କାର ପରିଚ୍ଛନ୍ନ କର। ତୁ ଯୋଉ ବେଡ ଯୋଉ ଖୁଚୁରା କରୁଛୁ, ତାକୁ ଆଡ଼େ ବସେଇବୁନି। ବାପ। ଇଲୋ ମା।
ଏଇଠି।
ଭିତରେ ଆଗୁନ ଦିଟା ଗଲେନି। ମୋ ବଳରାମ ଆଇବେ, ମୋ ଜଗନ୍ନାଥ ଆଇବେ, ମୋ ସୁଭଦ୍ରା, ମୋ ରାଣୀ, ମୋ ରାଣୀ କହିଲୁ, ମୋ ରାଣୀ, ମୋ ରାଣୀ କାହିଁକି?
ଭେଣ୍ଡିଆ କଥା ଛାଡ଼ିକି ନେଲା।
ସେମାନେ ଆଖି ମାନେ ପୁରା ମୋବାଇଲରେ ତାର କନସେପ୍ଟ କରୁଛି ଯେତେ।
ସବୁଆଡ଼େ ଢୁକିବ, ମୋବାଇଲ ଦେଖିବ, ଟିଭି ଦେଖୁଛି, ଟିଭି ଆଗକୁ ଦେଖିଲା ସେ କିଛି କାନ୍ଦୁନି।
ହଁ କି ଝିଅ ମୋର ଟିଭି ଦେଖ। ଏ।
ତଳେ ପଡ଼ିକିନି ଖାଇବ ଯୋଗ ଶାନ୍ତି ନାଇଁ।
ବୟସଟେ କିଛି ନାହିଁ, 30 ପରେ।
ଏ ଝାକେଲା ବେଳକୁ ସମସ୍ତେ ଅଣ୍ଟା ପେନ୍।
ଆମ ବଡ଼ ସବୁ ହେଇଥିବେ। ହୁଁ, ଦଉଛି।
ଚାଲ ଯିବା, ଦିନ ରହିକି ନାଇବ। ଚାଲ। ମୁଇଁ ମୁଁ ରହିବୁନି କି? ମୁଁ ସେ ଭାଇଲେ ରହୁଛି, ମୋର କଣ ଅଛି?
ତମ ବୋଉ ରହିଲା ତମ ଘରେ।
ହଁ।
ତମ ନାତୁଣୀକି ଛାଡ ଯେ ଚାଲ ଯିବା ଯେ ହେଡେ ରହିବ ନାତୁଣୀ ତମେ।
ସାଙ୍ଗରେ ରହିବ।
ହଁ।
ଆଉ କିଛି ଚିନ୍ତା ନାହିଁ।
ଆଉ ତାকে ଉଠେଇ ଦେଲା କେତେ ସୁବିଧା।
କାହାକୁ? ତାଙ୍କ ଅଜା ଆଈ, ତା ଅଜା ଆଈ ଟିକେ ଧରିବେ ବୋଲି।
ଆଉ କି ଯିବ?
ମାନେ ତୁ ଥିଲୁ ଏବେ ଘଟଣା।
କଣ ହେଇଛି?
ତାଙ୍କ ଘରୁ ହାତୀ ଖାଇ ଦେଇଛି
ଚାଉଳ 17 କୁଇଣ୍ଟାଲ ଆଣିଥିଲୁ ପେସେଇକୁନି।
କଣଟା?
ଚାଉଳ।
ଚାଉଳ।
17 କୁଇଣ୍ଟାଲ?
17 କୁଇଣ୍ଟାଲ କେତେ କିଲୋ ଆଣିଥିଲୁ ଯେ ଏମିତି ଘରଟାରେ ରଖା ହେଇଛି।
କଣ କହୁଛ?
ମୁଁ ଦେଖୁଛି, ମତେ ବାପ ଯାହା ଖାଲି ପଳେଇ ଯାଉଛନ୍ତି, ମୁଇଁ ଠକୁଛି।
ମୁଁ କଣ, ମୁଁ ଖାଏ ନା କଣ? ମୁଁ ଆମ୍ବ ଖାଇବିନି। ଲିପି ମୁଁ ମାଡ଼ ହବୁ ଖାଲି। ଆମେ ଲିପି ମୁଁ ମାଡ଼ ହବୁ ଆମ୍ବ ପାଇଁ, କିନ୍ତୁ ଖାଇବୁନି। କିଲୋ ରହିବୁ କି ତୁଇ? ଏ କେହି ଦୌଡ଼ିବେନି, ମୋ ବୋଉକୁ ନା ଭାତ ଦୌଡ଼ିବେ। ସିଏ ଆମ୍ବ ଦିନେ ଯୋଜନା ତୁମ ଯାକ ଏଇଟା କହିଦେବ ଧରିକିନି ଆଉ ବସା ମାନେ ଧରିକି ବଇଥା କାମ କରିବେ। ମତେ ତମେ ଆଉ କାମ କରିବେ? କରିବେନି, ତମେ ଯାହା କରୁଛ ଧରିକିନି ବଇବ ମାନେ ଖେଳିବ। ଆହୁରି କାମ କରୁଛ। ଆଇବିନି ମଲା ମୋ ଝିଆରୀ ଘରିକି ଆଇବିନି ଆଉ କେତେବେଳେ। କିନ୍ତୁ ଏପଟେ ଯୋଉ ବୃଦ୍ଧ ପ୍ରସାଦ ଗଲି, ମତେ କହିଲା ତମେ ଅପା ଯିବ ଝିଅ।